ବିଜେପିର ମିଶନ 2024, କେନ୍ଦ୍ରୀୟ କମିଟି ଫୋକସ୍ରେ ଓଡ଼ିଶା। ରାଜ୍ୟରେ କ୍ଷମତା ଦଖଲ ଲାଗି ଦଳର ସଜବାଜ। ଗଲା 8 ତାରିଖରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପ୍ଟେମ୍ବରରେ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନୂଆ କରି ପ୍ରଭାରୀ ଦାୟିତ୍ୱ ପାଇଥିବା ସୁନୀଲ ବଂଶଲ ସେପ୍ଟେମ୍ବର 5 ଓ 6 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ନେତାଙ୍କ ସହ ଆଲୋଚନା କରିବେ। ତାପରେ ଆସିବେ ଜେପି ନଡ୍ଡା। ଖାଲି ସେତିକି ନୁହେଁ, ସେପ୍ଟେମ୍ବର ତୃତୀୟ ସପ୍ତାହରେ ଦଳର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ, ଯେଉଁଥିରେ 2024 ନିର୍ବାଚନ ଲାଗି ପ୍ରସ୍ତୁତ ହେବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯିବ। ସେହିପରି ଦଳୀୟ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରିବା ଲାଗି ରଣନୀତି ପ୍ରସ୍ତୁତ କରାଯିବ। ରାଜ୍ୟର ବିଭିନ୍ନ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଦଳ। 2023ରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଶାସକ ବିଜେଡି ଓ କଂଗ୍ରେସ ବି ଆଗୁଆ ନିର୍ବାଚନ ଗନ୍ଧ ବାରିବା ପରେ ତତ୍ପର ହୋଇଛନ୍ତି। ବିଜେଡି ଯୁବ ଓ ଛାତ୍ର ସଂଗଠନର କଳେବର ବଢ଼ାଇବା ସହ ଯୁବ ଭୋଟ ବ୍ୟାଙ୍କ ଉପରେ ନଜର ରଖିଛି। ତେଣେ ରାହୁଲ ଗାନ୍ଧୀ ଆସନ୍ତା 7 ତାରିଖରୁ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଥିବା ବେଳେ ରାଜ୍ୟ କଂଗ୍ରେସ ଦରଦାମ ବୃଦ୍ଧି ଓ ବେକାରୀ ପ୍ରସଙ୍ଗକୁ ନେଇ ଆରମ୍ଭ କରିଛି ମେହେଙ୍ଗାଇ ପେ ଚର୍ଚ୍ଚା କାର୍ଯ୍ୟକ୍ରମ।
ଏଇ ମାସରେ ପ୍ରାୟତଃ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ରହୁଛି। ପୁଣି ଆଉଥରେ ଫୋକସ୍ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ତାକୁ ପୁରାପୁରି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଆରମ୍ଭ କରାହେଉଛି। ସାଙ୍ଗଠନିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଓଡ଼ିଶା ନିଶ୍ଚିତ ଭାବରେ 2024 ପାଇଁ ଏକ ଫୋକସ୍ ରାଜ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି ଏବଂ ତାକୁ ନେଇକି ଆଗକୁ ଆମେ ଚାଲୁଛୁ।
ଲୋକ ବିଜୁ ଜନତା ଆଉ ବିଜେପି ଉପରେ କେହି ଖୁସି ନାହାନ୍ତି। ଦରଦାମ ଯେମିତି ବଢ଼ିଛି, ଯେମିତି ବେକାରୀ ସମସ୍ୟା ବଢ଼ିଛି, ଯେମିତି ଚାଷୀମାନଙ୍କୁ ଲୁଟି ଲୁଟି ଖାଉଛନ୍ତି, ଠକି ଖାଉଛନ୍ତି, ଜଟି ଖାଉଛନ୍ତି, ଯଦି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଲୋକ ପାଖରେ ପହଞ୍ଚିବ କଂଗ୍ରେସ, ନିଶ୍ଚିତ ଭାବରେ କଂଗ୍ରେସ ଆସିବ।
ଲୋକାଭିମୁଖୀ ସରକାର ଲୋକମାନଙ୍କ ସହିତ ରହିଛି ଏବଂ ବର୍ତ୍ତମାନ ମଧ୍ୟ ବଳକା ରାଜ୍ୟ ଦେଖୁଥିବେ ହେଲାଣି। ତେଣୁକରି ଆମେ ଯେତେବେଳେ ନିର୍ବାଚନ ଲୋକମାନଙ୍କ ସହିତ 4.5 କୋଟି ଲୋକ ବିଜୁ ଜନତା ଦଳ ସହିତ ରହିଛନ୍ତି, ଆଉ ତେଣୁକରି ଯେତେବେଳେ ନିର୍ବାଚନ ସେଥିରେ କୌଣସି ଇଏ ନଥାଏ।
ଗଲା 8 ତାରିଖରେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଅଣରାଜନୈତିକ ଥିଲା। ତେବେ ଏହି ସମୟରେ ସେ ରାଜ୍ୟର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ଏମିତିକି 2024ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ସେ କର୍ମୀ ଓ ନେତାଙ୍କୁ କହିଥିଲେ। ତେଣୁ ରାଜ୍ୟରେ ଦଳ କିଭଳି କ୍ଷମତା ଦଖଲ କରିପାରିବ, ସେଥିଲାଗି ନଡ୍ଡା ଓ ନୂଆ ପ୍ରଭାରୀ ରଣନୀତି ପ୍ରସ୍ତୁତ କରିବେ। ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶାରେ ସରକାର ଗଠନ ଲାଗି ଶାହାଙ୍କ ସ୍ୱପ୍ନ ଓ ମିଶନ 120+ ଅଧାରେ ରହିଛି। ଏହାକୁ ସଫଳ କରିବାକୁ ହେଲେ ଦଳକୁ ତୁରନ୍ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ହେବ।
ଅମିତ ଶାହ ଆସିଥିଲେ, ଏବେ ନଡ୍ଡା ଆସୁଛନ୍ତି, ତେଣୁ ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ କଥା ହେଉଛି, ସେମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ବା ଯେଉଁ ଆଡ଼ଭାଇସ୍ ଦେଉଛନ୍ତି ଦଳୀୟ କର୍ମୀମାନଙ୍କୁ, ତାକୁ ସେମାନେ କେତେ ଦୂର କାର୍ଯ୍ୟକାରୀ କରିବେ ସେଇଟା ଦେଖିବା କଥା। ଟିକେ ଶାସକ ଦଳ ତା ସହିତ ବିଜେପିର ଆଗାମୀ ଦିନରେ ଆଭିମୁଖ୍ୟ କ'ଣ ରହିବ, ତାକୁ ମଧ୍ୟ ଲୋକଙ୍କ ନିକଟରେ ସ୍ପଷ୍ଟ ଭାବରେ ଥୋଇବା ଦରକାର।
ସାଧାରଣ ନିର୍ବାଚନକୁ 2 ବର୍ଷରୁ ବି କମ୍ ସମୟ। ତେବେ ଯଦି ଆଗୁଆ ନିର୍ବାଚନ ହୁଏ, ତେବେ ରାଜନୈତିକ ଦଳଙ୍କ ହାତରେ ସମୟ ଖୁବ୍ କମ୍। ପଞ୍ଚାୟତ ଓ ପୌର ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ବିଜେପି ପାଇଁ ଅଡୁଆକୁ ଆହୁରି ବଢ଼ାଇଛି। ତେଣୁ ବିଜେଡିକୁ ପରାସ୍ତ କରି ଶାସନ ହାତେଇବାକୁ ହେଲେ ଦଳକୁ ପକ୍କା ରଣନୀତି ସହ ଆଗକୁ ବଢ଼ିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।